ମହୁମାଛି ଆକ୍ରମଣରେ 15ରୁ ଅଧିକ ଆହତ, 4 ଗୁରୁତରଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆନନ୍ଦପୁର ପୌରାଞ୍ଚଳର ଘସିପୁରା ଝାଡ଼େଶ୍ୱର ମନ୍ଦିର ନିକଟରେ ମହୁମାଛି ଆକ୍ରମଣ କରିଛି। ଗଛରେ ମହୁମାଛି ବସା ବାନ୍ଧିଥିବା ବେଳେ ହଠାତ୍ ଏକ ବାଜପକ୍ଷୀ ଉଡ଼ିଆସି ମହୁଫେଣାରେ ବସିପଡ଼ିଥିଲା। ମହୁମାଛିମାନେ ବିକ୍ଷିପ୍ତ ହୋଇ ଏଣେତେଣେ ଉଡ଼ିବା ସହ ରାସ୍ତାରେ ଯାଉଥିବା ଲୋକଙ୍କୁ ଆକ୍ରମଣ କରିଥିଲେ।
ଆଜି ସକାଳୁ 6ଟି ବାଜପକ୍ଷୀ, ସେ ଗୋଟେ ବଡ଼ ମହୁ ବସା ଅଛି, ସେ ବାଜପକ୍ଷୀମାନେ ମହୁ ଖାଇବା ପାଇଁ ଆକ୍ରମଣ କଲାବେଳେ ଜନସାଧାରଣ ଯେଉଁମାନେ ଯାଉଥିଲେ ମିନିମମ୍ 15-20 ଜଣଙ୍କୁ ମହୁମାଛି ଆକ୍ରମଣ କଲା। ତା ଭିତରେ ମୋ ବାପା ଯାଇଥିଲେ ସେଆଡ଼େ ଶୌଚ ହେବା ପାଇଁ, ମହୁମାଛି ଗୋଡ଼େଇ ଗୋଡ଼େଇ ପ୍ରବଳ ବେଗରେ ତାଙ୍କୁ କାମୁଡ଼ିଛନ୍ତି। ମେଡ଼ିକାଲ ବର୍ତ୍ତମାନ ସୁଦ୍ଧା 4 ଜଣ ଆସିଛନ୍ତି, ଆଉ ଅନ୍ୟମାନେ କୁଆଡ଼େ ଲୁଚି ଲୁଚାକି ଅଛନ୍ତି। ଅବସ୍ଥାରେ କମିଲେ ଆସିବେ। ଆଉ
ତେବେ ଯାହା ଆପଣ ଶୁଣୁଥିଲେ ଯେ ମହୁମାଛି ଆକ୍ରମଣରେ 15ରୁ ଅଧିକ ଆହତ ହୋଇଛନ୍ତି, କିନ୍ତୁ ଏ 15 ଜଣଙ୍କ ମଧ୍ୟରେ 4 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ଘଟଣା ଆନନ୍ଦପୁର ପୌରାଞ୍ଚଳର ଘସିପୁରା ଝାଡ଼େଶ୍ୱର ମନ୍ଦିର ନିକଟରେ ଘଟିଛି। ଗଛରେ ମହୁମାଛି ବସା ବାନ୍ଧିଥିବା ବେଳେ ହଠାତ୍ ଏକ ବାଜ୍ୟପକ୍ଷୀ ଉଡ଼ିଆସି ମହୁଫେଣାରେ ବସି ପଡ଼ିଥିଲା, ଯାହାଫଳରେ ମହୁମାଛିମାନେ ବିକ୍ଷିପ୍ତ ହୋଇଯାଇଥିଲେ, ଏଣେତେଣେ ଉଡ଼ିଥିଲେ ଏବଂ ରାସ୍ତାରେ ଯାଉଥିବା ଲୋକଙ୍କୁ ଆକ୍ରମଣ ମଧ୍ୟ କରିଥିଲେ, ଯାହାଫଳରେ 15ରୁ ଅଧିକ ଆହତ ହୋଇଛନ୍ତି। 4 ଜଣଙ୍କର ଅବସ୍ଥା ଗୁରୁତର ରହିଛି। କ'ଣ ରହିଛି ବର୍ତ୍ତମାନର ଅପଡେଟ୍, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଶ୍ରୀକୁମାର ମିଶ୍ର। ଶ୍ରୀକୁମାର, କ'ଣ ରହୁଛି ବର୍ତ୍ତମାନର ତଥ୍ୟ, ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି?
ହଁ ମଧୁ, ଦେଖନ୍ତୁ, ପାଖାପାଖି କହିପାରିବେ ଗୋଟେ ପ୍ରକାର ସ୍ଥିତି ନିୟନ୍ତ୍ରଣକୁ ଆସିଛି, କାହିଁକିନା ଯେଉଁ ସମୟରେ ବାଜପକ୍ଷୀଟି ହଠାତ୍ କି ମହୁ ଫେଣା ଉପରେ ବସି ପଡିଥିଲା, ସେଇ ସମୟରେ ମହୁମାଛି ମାନେ ବିକ୍ଷିପ୍ତ ହୋଇଯାଇଥିଲେ ଏବଂ ଯେଉଁ ରାସ୍ତା ରହିଛି ଝାଡ଼େଶ୍ୱର ମନ୍ଦିର ଦେଇ ବ୍ୟାରେଜ ଅଛି, ବୈତରଣୀ ବ୍ୟାରେଜ ଅଛି, ସେଇ ରାସ୍ତା ଦେଇ ପ୍ରତିଦିନ ଲୋକଙ୍କର ଯିବା ଆସିବା ଲାଗି ରହିଥାଏ। କିଏ କୋର୍ଟ କାମରେ ଯାଇଥାଏ ତ କିଏ ବ୍ୟାଙ୍କ କାମରେ ଯାଇଥାଏ। ଏମିତିକି ଗୋଟେ ପିକ୍ ଆୱାର ଥିଲା ଯୋଉ ଦିନ 10ଟା ସମୟ, ସେଇ ସମୟରେ ହିଁ ଏଇ ଘଟଣା ଘଟିଛି। ସେଇ ସମୟରେ ଲୋକଙ୍କ ଭିଡ, ଯାତାୟାତ ବହୁ ମାତ୍ରାରେ ରହିଥିଲା ଏବଂ ସେହି ସମୟରେ ହିଁ ମହୁମାଛି ମାନେ ବିକ୍ଷିପ୍ତ ହୋଇ ଲୋକଙ୍କ ଉପରେ ଆକ୍ରମଣ କରିଥିଲେ। ଏ ଆକ୍ରମଣରେ 15ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି ଏବଂ 4 ଜଣ ଲୋକ ସେଥିରୁ ଗୁରୁତର ହୋଇଛନ୍ତି। ଗୁରୁତର ମଧ୍ୟରେ ଜଣେ ଘସିପୁରା ଗ୍ରାମର ନିବାସୀ ରହିଛନ୍ତି, ସେ ତାଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ଥିବା ଯାହା ଜଣାପଡିଛି ମେଡିକାଲ ସୂତ୍ରରୁ, ଏବଂ ଅନ୍ୟ ଜଣେ ଯୋଉ ଠିକା କମ୍ପାନୀ ସଂସ୍ଥାର ଜଣେ କର୍ମଚାରୀ, ସେ ମଧ୍ୟ ଗୁରୁତର ହୋଇଛନ୍ତି। ଏବଂ ଜଣେ ମେଡିକାଲରୁ ଜଣେ ସିକ୍ୟୁରିଟି ରହିଥିଲେ, ସେ ଯାଉଥିଲେ ତାଙ୍କର ସିକ୍ୟୁରିଟି ଡ୍ୟୁଟି, ରାତି ଡ୍ୟୁଟି ଓଭର ହେବା ପରେ ସେ ଘରକୁ ଯାଉଥିଲେ, ସେ ମଧ୍ୟ ଆକ୍ରମଣ ଶିକାର ହୋଇଥିଲେ। ଏଇ 3 ଜଣ ପ୍ରାୟତଃ ଗୁରୁତର ରହିଛନ୍ତି। ଅନ୍ୟ ଜଣେ ଯୋଉ ଗୁରୁତର ରହିଥିଲେ ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି। ତ ବର୍ତ୍ତମାନ ଯଦି ମୋଟାମୋଟି ଦେଖିବା, ସ୍ଥିତି ବର୍ତ୍ତମାନ ଗୋଟେ ପ୍ରକାର ସେ ଅଞ୍ଚଳରେ ଶାନ୍ତ ରହିଛି ଏବଂ ମହୁମାଛି ମାନେ ପୂର୍ବ ପରି ତାଙ୍କ ମହୁ ଫେଣାକୁ ଫେରି ଯାଇଛନ୍ତି। ମଧୁ।
ଓକେ, ନିହାତି ଭାବରେ। ତେବେ ଶ୍ରୀକୁମାର, ଯାହା ସୂଚନା ରହିଥିଲା 4 ଜଣ ଗୁରୁତର, 15ରୁ ଅଧିକ ଆହତ ହୋଇଛନ୍ତି, 4 ଜଣ ଗୁରୁତର ହୋଇଛନ୍ତି ଏବଂ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କର ଅବସ୍ଥା କ'ଣ?
ତାଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ଅଣାହେଇଥିଲା ଏବଂ ତାଙ୍କର ଯୋଉ ମହୁମାଛି ଆକ୍ରମଣ ପରେ ତାଙ୍କ ଯୋଉ ଶୁଙ୍ଗ ଛାଡି ଯାଇଛନ୍ତି, ସେ ଶୁଙ୍ଗ ଗୁଡ଼ିକୁ କରାହେଇଥିଲା। ଜଣ ଜଣଙ୍କ ଦେହରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ମହୁମାଛିଙ୍କ ଆକ୍ରମଣର ଯୋଉ ଶୁଙ୍ଗ ଛାଡି ଯାଇଛନ୍ତି, ସେ ଶୁଙ୍ଗକୁ ତାଙ୍କୁ କଢା ହେଇଛି ଏବଂ ତାଙ୍କୁ ସାଲାଇନ ଦିଆହେଇଛି ଏବଂ ଯୋଉ ପେନ୍ କିଲର ଇଞ୍ଜେକ୍ସନ ଦିଆହେଇଛି ଏବଂ ତାଙ୍କୁ ବର୍ତ୍ତମାନ ଅବଜରଭେସନ ରଖାଯାଇଛି, ଯାହା ଡାକ୍ତରଖାନା ସୂତ୍ରରୁ ପ୍ରକାଶ ପାଇଛି। ମଧୁ।
ଓକେ, 15 ଜଣ ଆହତ ହୋଇଥିଲେ, ଏମାନଙ୍କ ମଧ୍ୟରେ କିଏ ଶିଶୁ ରହୁଛନ୍ତି କି?
ନା, ଦେଖନ୍ତୁ, ଯୋଉମାନେ ହିଁ ପଥଚାରୀ ଥିଲେ ସେଇମାନେ ହିଁ ଆକ୍ରମଣର ଶିକାର ହେଇଛନ୍ତି ମହୁମାଛିଙ୍କର। କିନ୍ତୁ ଆଙ୍କ ମଧ୍ୟରେ କି ଶିଶୁ କିମ୍ବା ମହିଳା ସେପରି ଆମକୁ କୌଣସି ବ୍ୟକ୍ତି ବିଶେଷ ବା ଛୋଟ ଶିଶୁ ଦେଖିବାକୁ ମିଳିନାହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀକୁମାର ମିଶ୍ର ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।